ବାଲେଶ୍ୱର ରାଜନୀତିର ଚର୍ଚ୍ଚିତ ଚେହେରା ଜୀବନ ପ୍ରଦୀପ ଦାସ ଆଜି ପଦ୍ମ ଧରିଛନ୍ତି। ଦୀର୍ଘଦିନ ହେଲା ବିଜେଡିରୁ ବହିଷ୍କୃତ ହେବା ପରେ ଶେଷରେ ବିଜେପି କ୍ୟାମ୍ପରେ ସାମିଲ ହୋଇଛନ୍ତି। ଗତ ବାଲେଶ୍ୱର ସଦର ଉପନିର୍ବାଚନ ସମୟରେ ତାଙ୍କୁ ଦଳ ବିରୋଧୀ କାମ ଅଭିଯୋଗରେ ଦଳରୁ ବହିଷ୍କାର କରିଥିଲା ବିଜେଡି। ସ୍ୱରୂପ ଦାସଙ୍କୁ ବିଜେଡି ଟିକେଟ୍ ଦେବା ପରେ ସେ ଅସନ୍ତୁଷ୍ଟ ଥିଲେ। ଏପରିକି ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା ଗୋଷ୍ଠୀ ସହ ତାଙ୍କର ମତାନ୍ତର ରହିଥିବା ନେଇ ବି ଚର୍ଚ୍ଚା ହେଉଥିଲା। ତେବେ ନିର୍ବାଚନ ସରିବା ପରେ ଦଳ ତାଙ୍କୁ ବହିଷ୍କାର କରିଥିଲା। ଏହାପରେ ସେ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ବାଲେଶ୍ୱର ସଦରରୁ ତିନି ତିନି ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଜୀବନ ପ୍ରଦୀପ ଦାସ। ତେବେ ଯେଉଁଭଳି ଭାବରେ ଚର୍ଚ୍ଚା କରାଯାଉଥିଲା ଯେ ଦଳରୁ ବହିଷ୍କୃତ ହେବା ପରେ ସେ ହୁଏତ ପଦ୍ମ ଧରିପାରନ୍ତି ଏବଂ ସେଭଳି ଘଟଣା ଆଜି ଦେଖିବାକୁ ମିଳିଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସୁମନା ରହିଛନ୍ତି, ଆମ ପ୍ରତିନିଧି। ସୁମନା, ଯାହା ଚର୍ଚ୍ଚା ହେଉଥିଲା ତାହା ବର୍ତ୍ତମାନ ସମୟରେ ସତ ହୋଇଛି।
ନିହାତି ଭାବରେ ଯେଉଁଭଳି ଭାବରେ ଯୋଉ ଜୀବନ ପୂର୍ବତନ ବିଧାୟକ, ସଦର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ଗୋଟେ ଚର୍ଚ୍ଚା ହଉଥିଲା ଏବଂ ଯିଏକି ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ମଧ୍ୟ, କାରଣ ଯାହାକି ସଦର ନିର୍ବାଚନ ମଣ୍ଡଳୀରେ ସେ 6 ଥର ନିର୍ବାଚନ ଲଢିଛନ୍ତି ଏବଂ 3 ଥର ମଧ୍ୟ ସେ ବିଜୟ ମଧ୍ୟ ହେଇଛନ୍ତି। ସେ ପ୍ରଥମେ ସେ ବିଜେପିରେ ଥିଲେ ଏବଂ ବିଜେପିରୁ ମଧ୍ୟ ନିର୍ବାଚନ ଲଢି ଥରେ ସେ ବିଧାୟକ ହେଇଥିଲେ। ତାପରେ ସେ ବିଜେଡି କୁ ଆସିଥିଲେ ଏବଂ ବିଜେଡିରୁ ମଧ୍ୟ ଦୁଇ ଦୁଇ ଥର ସେ ବିଧାୟକ ହୋଇଛନ୍ତି। ତେବେ ଯୋଉ ବର୍ତ୍ତମାନ ନିର୍ବାଚନ ଗଲା, ନିର୍ବାଚନରେ ତାଙ୍କୁ ଟିକେଟ ଦିଆଯାଇନଥିଲା ଏବଂ ସେ ମଧ୍ୟ ଟିକେଟ ତାଙ୍କୁ ଦିଆଯିବ ନାହିଁ ବା ତାଙ୍କୁ ଦଳ ତାଙ୍କୁ ଟିକେଟ ଦେଉନାହିଁ ବୋଲି କହି ସେ ମଧ୍ୟ ବିବାଦକୁ ଯଦି ଆସିଥିଲେ, କିନ୍ତୁ ସେ ସ୍ପଷ୍ଟ କରିଥିଲେ ଯେ ମୁଁ ଦୌଡ଼ରେ ନାହିଁ ବା ଟିକେଟ ଦୌଡ଼ରେ ନାହିଁ। କିନ୍ତୁ ତାପରେ ଯେତେବେଳେ ନିର୍ବାଚନ ସରିଥିଲା ସଦର ନିର୍ବାଚନ ମଣ୍ଡଳୀ ପାଇଁ, ଯେତେବେଳେ ସ୍ୱରୂପ ଦାସଙ୍କୁ ଟିକେଟ ମିଳିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱରୂପ ଦାସ ମଧ୍ୟ ବିଜୟୀ ହୋଇଥିଲେ। ତେବେ ନିର୍ବାଚନ ପରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ତାଙ୍କୁ ନିଲମ୍ବିତ ମଧ୍ୟ କରିଥିଲା। ତେବେ ଯୋଉ ଚର୍ଚ୍ଚା ହଉଥିଲା ସେ ବିଜେପିରେ ସାମିଲ ହେଇପାରନ୍ତି, ଆଜି ଯାଇକି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସେ ଆଜି ମଙ୍ଗ ଧରିଛନ୍ତି, ବିଜେପିରେ ସାମିଲ ହୋଇଛନ୍ତି ଏବଂ ଯାହାକି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ତେବେ ସେ କହିବା କଥା, ଆମେ ତାଙ୍କୁ ପ୍ରଶ୍ନ ପଚାରି ତାଙ୍କର କହିବା କଥା ହଉଛନ୍ତି, ସେ ଯେତେବେଳେ ଘର ବାହୁଡ଼ା କରିଛନ୍ତି, ଅର୍ଥାତ୍ ସେ ପୂର୍ବରୁ ବିଜେପିରେ ଥିଲେ ଏବଂ ବିଜେପିକୁ ଫେରିଥିଲେ ଏବଂ ବୟସ ବେଳେ ଘର ବାହୁଡ଼ା ଦରକାର ପଡେ ବୋଲି ମଧ୍ୟ ସେ କହିଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି ଯେ ଯେତେବେଳେ କେହି ତାଙ୍କ ଦଳରେ ବା ଦଳର ଆଭିମୁଖ୍ୟକୁ ନେଇ ଦଳକୁ ପସନ୍ଦ କରି ଯିଏ ବି ଦଳରେ ସାମିଲ ହେବାକୁ ଚାହାନ୍ତି, ତାଙ୍କୁ ଦଳ ସ୍ୱାଗତ କରିବ ଏବଂ ଜୀବନ ପ୍ରଦୀପ ଦାସଙ୍କୁ ମଧ୍ୟ ସେ ସ୍ୱାଗତ କରିଛନ୍ତି। ଏବଂ ଦଳ ତାଙ୍କୁ କଣ ଦାୟିତ୍ୱ ନେବ, ଜୀବନ ପ୍ରଦୀପ ଦାସଙ୍କ ଦାୟିତ୍ୱ ଦେବ, ସେ ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ କରିବ ଏବଂ ଦଳ ନିଷ୍ପତ୍ତି ନେବ। କିନ୍ତୁ ସେ କହିଛନ୍ତି ଯେ ଜୀବନ ପ୍ରଦୀପ ଦାସ ଦଳକୁ ଆସିବା ପରେ ନିଶ୍ଚିତ ଭାବରେ ଦଳର ସାଂଗଠନିକ ଯୋଉ ମଜବୁତି ସୃଷ୍ଟି ହେବ। ତେଣୁ ଆନୁଷ୍ଠାନିକ ଭାବରେ ଆଜି ଜୀବନ ପ୍ରଦୀପ ଦାସ ଦଳରେ ସାମିଲ ହୋଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ତାଙ୍କୁ ଉତ୍ତରୀୟ ପିନ୍ଧାଇ ଏବଂ ମୁଣ୍ଡରେ ଟୋପି ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି। ଏବଂ ଯେଭଳି ଭାବରେ ଆଲୋଚନା ହଉଥିଲା ଯେ ଜୀବନ ପ୍ରଦୀପ ଦାସ ବିଜେପିକୁ ଆସିବେ ନା ନାହିଁ, ଯୋଉ କଳ୍ପନା ଜଳ୍ପନାକୁ ଅନ୍ତ ଘଟାଇଛନ୍ତି ଏବଂ ଜୀବନ ପ୍ରଦୀପ ଦାସ ମଧ୍ୟ ସ୍ପଷ୍ଟ କରିଛନ୍ତି ଘରକୁ ବାହୁଡୁଛନ୍ତି ଏବଂ ଘର ବାହୁଡା ହିଁ ସେ ରହିବେ।
ତ ସିଏ କହିଛନ୍ତି ଘର ବାହୁଡ଼ା ହେଇଛନ୍ତି ବୋଲି, ଯାହା ଆପଣ ସୂଚନା ଦେଉଥିଲେ ଜୀବନ ପ୍ରଦୀପ ଦାସ ଯାହା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ଘର ବାହୁଡ଼ା ହେଇଛି ବା ଘର ବାହୁଡ଼ା କରିଛନ୍ତି ବୋଲି ଯେମିତି ସୁବର୍ଣ୍ଣ ଆପଣ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।